ନୁହେଁ, ଗୁପଚୁପ୍ ବିକିବୁ। ଗୁପ୍ଚୁପ୍ ବିକିବାକୁ ଯୁବପିଢ଼ିଙ୍କ ମନ, କାରଣ ମାସକୁ ଆୟ 70ରୁ ଲକ୍ଷେ। ଚାକିରି କଲେ ଦରମା 20ରୁ 25 ହଜାର। ତେଣୁ ଚାକିରି ଛାଡ଼ି ବେପାର ପାଇଁ ମନ। ରାସ୍ତାକଡ଼ରେ ଗୁପଚୁପ୍ ବିକାଳିଙ୍କୁ ଦେଖୁଥିବେ ନିଶ୍ଚିତ। ଏକ ଠେଲାରେ କିଛି ଗୁପଚୁପ୍ ଧରି ସେମାନେ ଗରାଖଙ୍କ ବାଟକୁ ଚାହିଁ ରହିଥାନ୍ତି। କେବେ ଭାବିଛନ୍ତି, ଏହି ଗୁପଚୁପ୍ ବିକୁଥିବା ବ୍ୟକ୍ତିଙ୍କ ଦିନକର ରୋଜଗାର କେତେ? ଜଣେ ଚାକିରିଆଙ୍କ ଠାରୁ ବି ଅଧିକ। ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। ଜଣେ ଗୁପଚୁପ୍ ବିକାଳି ତାଙ୍କ ଦିନକର ରୋଜଗାର ବିଷୟରେ ସୋସିଆଲ ମିଡିଆରେ କହିଛନ୍ତି, ଯାହା ଏବେ ଭାଇରାଲ ହେଉଛି। ଏଥିରେ ଗୁପଚୁପ୍ ବିକାଳି ତାଙ୍କର ଦିନକର ରୋଜଗାର ବିଷୟରେ କହୁଛନ୍ତି। ସେ କହିଛନ୍ତି, ଗୁପଚୁପ୍ରୁ ତାଙ୍କର ଦିନକୁ ଲାଭ 2500 ଟଙ୍କା, ଅର୍ଥାତ୍ ସେ ମାସକୁ 75,000 ଟଙ୍କା ରୋଜଗାର କରୁଛନ୍ତି। ଆଜିର ସମୟରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ଲୋକେ ମାତ୍ର 20ରୁ 25 ହଜାର ଟଙ୍କା ରୋଜଗାର କରୁଥିବା ବେଳେ ମଧ୍ୟମ ସ୍ତରରେ ଲୋକମାନେ 50,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବାରେ ବି ସକ୍ଷମ ନୁହନ୍ତି। ଏହି ଭିଡିଓଟି 4 କୋଟିରୁ ଅଧିକ ଲୋକ ଦେଖିଥିବା ବେଳେ ଅନେକ ଲୋକ ନିଜର ମତାମତ ଦେଇଛନ୍ତି। କେହି କେହି କହିଛନ୍ତି ଯେ ଆମେ ମଧ୍ୟ ଚାକିରି ଛାଡ଼ି ଏହି ବ୍ୟବସାୟ କରିବୁ, କାରଣ ଚାକିରିରେ ସେତେ ଆୟ ହେଉନାହିଁ ଯାହା ଜଣେ ଗୁପଚୁପ୍ ବ୍ୟବସାୟୀଙ୍କର ଅଛି। ତେଣୁ ପାଠପଢ଼ାରେ ସେତେ ଲାଭ ନାହିଁ, ବ୍ୟବସାୟ କରି ହିଁ ଚାକିରିଠାରୁ ଅଧିକ ରୋଜଗାର କରିହେବ। Bureau report, ରିପୋର୍ଟର୍ସ ଟୁଡେ।